ପ୍ରିପେୟାର ହେଇଛ?
ଆହେ ଦୀନ ବାନ୍ଧବ।
ଦେଖିବା।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ିନେ କାଙ୍ଗାଳ ସଜାଇ, ସବୁ କାଢ଼ିନେ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନେ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନେ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ଦିଅ, ଆପଣାର କରିନିଅ, ଆପଣାର କରିନିଅ।
ଓକେ, ଆଉ ଦି ଲାଇନ୍ ଶୁଣିବା ଅଲଗା ଗୀତ କ'ଣ?
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି। ଦୁଃଖ ମତେ ଦେଇଛୁ ମା, ତୋତେ ମୁଁ ଡାକିବି ବୋଲି, ତୋତେ ମୁଁ ଡାକିବି ବୋଲି। ଅଭାବରେ ରଖିଛୁ ମା, ତୋତେ ମୁଁ ମାଗିବି ବୋଲି। ଅଭାବରେ ରଖିଛୁ ମା, ତୋତେ ମୁଁ ମାଗିବି ବୋଲି, ତୋତେ ମୁଁ ମାଗିବି ବୋଲି। ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି। ଲୁହରେ ମୋ ନୀତି।
ଓକେ। Okay.
ତମ ପ୍ରଥମ ଗୀତଟା ବହୁତ ବଢ଼ିଆ ଥିଲା। ସେକେଣ୍ଡ ଗୀତ ଆମେ ଦେଖୁଥିଲୁ, ତମ କର୍ଡ଼ କମ୍ବିନେସନ୍ ମାନେ ଟିକେ ଭୁଲଭାଲ ଥିଲା। ତମେ ଜାଣିପାରୁଥିଲ ନା, ଆଉଟସିଂ ଯାଉଥିଲା ଟିକେ ଟିକେ ଗୋଟେ ଗୋଟେ ଜାଗାରେ।
ଆଜ୍ଞା।
କିନ୍ତୁ ତୁମ ଭଏସ୍ ଭାରି ସୁନ୍ଦର ଭଏସ୍। ପ୍ରଥମ ଗୀତଟା ତ ବହୁତ ଭଲ ଲାଗିଲା, କିନ୍ତୁ ତମଠୁ ଏଇ ଜିନିଷଟା ଆମେ ଆଶା କରୁନୁ। ତ ପ୍ରଥମ ଶୁଣିଲା ପରେ ମୁଁ ଭାବିଲି ସେକେଣ୍ଡ ଗୀତଟା ଆହୁରି ବଢ଼ିଆ ଗାଇବ ବୋଲି ତମେ, କିନ୍ତୁ ସେକେଣ୍ଡ ଗୀତରେ ତମେ ଟିକେ ନିରାଶ କଲ। ଫାଷ୍ଟଟା ଫାଷ୍ଟ ନାଇଁ, ଷ୍ଟାର୍ଟିଂ ସେକେଣ୍ଡ ଗୀତର ଷ୍ଟାର୍ଟିଂ ବି ବଢ଼ିଆ ଥିଲା।
ଯୋଉଠି ସନ୍ଦେହ ସେଠି।
ଆଉ ଗୋଟେ କ'ଣ ଗାଇବ ଦେଖିବା।
ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇବି ନାହୁଁ ରେ ବଡ଼ ଦେଉଳେ। ତୋତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇବି ନାହୁଁ ରେ ବଡ଼ ଦେଉଳେ। କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ମା ଯଶୋଦା କୋଳେ ପଣତ ତଳେ ଲୁଚିଛୁ କାଳେ। ତୋତେ ଖୋଜୁଛି।
Okay okay ବହୁତ ସୁନ୍ଦର ଗୀତ ଇଏ, ବହୁତ ଚମତ୍କାର ଭାବରେ କଣ୍ଠଦାନ କରିଛନ୍ତି ନମିତା ମ୍ୟାମ୍।
ତୋତେ ଖୋଜୁଛି
ବହୁତ ସୁନ୍ଦର ଗୀତ ଇଏ।
ମୁଁ ସଞ୍ଜ
ନାଇଁ, ମାନେ କଥା ହେଉଛି ଯେ ଅଡ଼ିସନ୍ ରାଉଣ୍ଡରେ ତାର ଦୁଇ ତିନିଟା ଗୀତ ଶୁଣି ସାରିଲା ପରେ ଲାଗିଲା ଯେ ତା ଭିତରେ ଗୋଟେ ସିଙ୍ଗିଂ ର ମେଟେରିଆଲଟା ଅଛି, ଭଲ ଅଛି, ଆଉ ତାର is possibility ଅଛି ସେ ଆଗକୁ ଆଗକୁ ସେ ସାଇନ୍ କରିବ।
ୟେସ୍, ନିଶ୍ଚିତ ଭାବରେ
ସେମାନେ କେଉଁ ପରିସ୍ଥିତିରେ, କେଉଁ ସିଚୁଏସନରେ କେମିତି ଓରିଏଣ୍ଟ ହେଇକି ଆସିଛନ୍ତି ଆମେ ଜାଣିନୁ, କିନ୍ତୁ ଏଠୁ ଓରିଏଣ୍ଟେସନ୍ ହେଇଗଲା ପରେ ନେକ୍ସଟ ରାଉଣ୍ଡରେ ଦେ will perform better ବୋଲି ଆମେ ଆଶା କରୁଛୁ।
କନଫିଡେନ୍ସ ଲେଭେଲ ବଢ଼ିବ ନିଶ୍ଚିତ ଭାବରେ।
ନିଶ୍ଚିନ୍ତ ଭାବରେ ବଢ଼ିବ। ତମେ କ'ଣ ଶୁଣିବାକୁ ଚାହୁଁଛ? ଟିକଟ ନେବାକୁ ଚାହୁଁଛ ନା ନା?
ଚାହୁଁଛି।
ଆମେ ଯଦି ନଦେବୁ ଛଡ଼େଇକି ନେବ?
ଆଜ୍ଞା।
ଛଡ଼େଇକି ନିଅ। ମୁଁ ଦେବିନି, ଛଡ଼େଇକି ନିଅ।
ଆସ
ନା, ସେ ଆସିବା, ତମେ ଦବ, ସେ ନବ।
ନା, ମୁଁ ଦେବିନି, ଛଡ଼େଇକି ନେ।
ସେମିତି ତ କେବେ ହେଇପାରିବନି ନା।
ହଉ ଆସ, ମାଉସୀଙ୍କଠୁ ଖସି ଖସିକି ନିଅ।
ଆସ ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସୀତାରାଣୀ ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ବହୁତ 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 ଅଭିନନ୍ଦନ। ଆପଣ ମେଗା ଅଡିସନର ଟିକେଟ୍ ପାଇଗଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି।
ଲାଗୁଛି କି ଭାଇ ଯେଉଁ ଚେଷ୍ଟା ଆପଣଙ୍କ ପାଇଁ କରିଥିଲେ ସେଇଟା ଆଜି ସଫଳ ହେଇଗଲା?
ହଁ।
ଯେ ବର୍ତ୍ତମାନ ଆପଣଙ୍କ ଉପରେ କେତେ ଦାୟିତ୍ୱ ବଢ଼ିଗଲା, କାହିଁକିନା ବର୍ତ୍ତମାନ ମେଗା ଅଡିସନ ରାଉଣ୍ଡରେ କମ୍ପିଟିସନ ଆହୁରି ଟଫ୍ ହବ, ଆଉ ସେଇଠୁ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ଜଜେସକୁ ଇମ୍ପ୍ରେସ୍ କରିକିରି କେତେ ସହଜ ହବ ନା କଷ୍ଟ ହବ?
କଷ୍ଟ ତ ହେବ, କିନ୍ତୁ ସବୁ ପରିଶ୍ରମ ପାଖରେ କଥା। ଯଦି ଆମେ ପରିଶ୍ରମ କରିବା, ଯଦି ସବୁଦିନ ଲାଗି ପଡ଼ିବା, ତାହେଲେ ନିଶ୍ଚୟ ଆମେ ଜଜେସକୁ ଇମ୍ପ୍ରେସ୍ କରିପାରିବା।
ତାମାନେ ଯେତେବେଳେ ଆସିବେ ମେଗା ଅଡିସନ ରାଉଣ୍ଡକୁ ଆହୁରି ଅଧିକା ପ୍ରସ୍ତୁତ ହେଇକିରି ଆସିବେ, ଆଉ ଟିକେ ଅଧିକା ଚେଷ୍ଟା କରିବେ ଆମ ଜଜେସକୁ ଇମ୍ପ୍ରେସ୍ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ହଉ, ବହୁତ ବହୁତ ଅଭିନନ୍ଦନ ପୁଣି ଥରେ। ଘରେ ସମସ୍ତେ ଖୁସି ହେଲେ?
ଆଜ୍ଞା।
ଚାଲନ୍ତୁ, ବହୁତ ବଢ଼ିଆ, ବହୁତ ବହୁତ କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you.
Thank you. ଦେଖା ହେବା Mega ଅଡିସନରେ।
ମୁଁ ବି ନମିତା ଅଗ୍ରୱାଲ ଆହେ ଦୀନ ବାନ୍ଧବ।
କ'ଣ ପ୍ରିପେୟାର ହେଇଛ ଦେଖିବା।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ଦିଅ, ଆପଣାର କରିନିଅ, ଆପଣାର କରିନିଅ।
ଓକେ ଓକେ, ଆଉ ଦୁଇ ଲାଇନ୍ ଶୁଣିବା ଅଲଗା ଗୀତ କ'ଣ?
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି। ଦୁଃଖ ମତେ ଦେଇଛୁ ମା, ତୋତେ ମୁଁ ଡାକିବି ବୋଲି, ତୋତେ ମୁଁ ଡାକିବି ବୋଲି। ଅଭାବରେ ରଖିଛୁ ମା, ତୋତେ ମୁଁ ମାଗିବି ବୋଲି। ଅଭାବରେ ରଖିଛୁ ମା, ତୋତେ ମୁଁ ମାଗିବି ବୋଲି, ତୋତେ ମୁଁ ମାଗିବି ବୋଲି।
ବୋଲି ଲୁହରେ ମୋ ନୀତି।
Okay.
ତମ ପ୍ରଥମ ଗୀତଟା ବହୁତ ବଢ଼ିଆ ଥିଲା। ସେକେଣ୍ଡ ଗୀତ ଆମେ ଦେଖୁଥିଲୁ, ତମ କର୍ଡ଼ କମ୍ବିନେସନ୍ ମାନେ ଟିକେ ଭୁଲଭାଲ ଥିଲା, ତମେ ଜାଣିପାରୁଥିଲ ନା, ଆଉଟସିଂ ଯାଉଥିଲା ଟିକେ ଟିକେ ଗୋଟେ ଗୋଟେ ଜାଗାରେ।
ଆଜ୍ଞା।
କିନ୍ତୁ ତୁମ ଭଏସ୍ ଭାରି ସୁନ୍ଦର ଭଏସ୍। ପ୍ରଥମ ଗୀତଟା ତ ବହୁତ ଭଲ ଲାଗିଲା, କିନ୍ତୁ ତମଠୁ ଏଇ ଜିନିଷଟା ଆମେ ଆଶା କରୁନୁ। ପ୍ରଥମ ଶୁଣିଲା ପରେ ମୁଁ ଭାବିଲି ସେକେଣ୍ଡ ଗୀତଟା ଆହୁରି ବଢ଼ିଆ ଗାଇବ ବୋଲି ତମେ, କିନ୍ତୁ ସେକେଣ୍ଡ ଗୀତରେ ତମେ ଟିକେ ନିରାଶ କଲ। ଫାଷ୍ଟଟା ଫାଷ୍ଟ ନାଇଁ, ଷ୍ଟାର୍ଟିଂ ସେକେଣ୍ଡ ଗୀତର ଷ୍ଟାର୍ଟିଂ ବି ବଢ଼ିଆ ଥିଲା।
ଯୋଉଠି ସନ୍ଦେହ ସେଠି।
ଆଉ ଗୋଟେ କ'ଣ ଗାଇବ ଦେଖିବା।
ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। ତୋତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ମା ଯଶୋଦା କୋଳେ ପଣତ ତଳେ ଲୁଚିଛୁ କାଳେ, ତୋତେ ଖୋଜୁଛି।
Okay. ବହୁତ ସୁନ୍ଦର ଗୀତ ଇଏ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।